ଆପଣ ତ ନିଶ୍ଚିତ ଜାଣିଥିବେ, ସାରା ଭାରତବର୍ଷରେ ସବୁ ରାଜ୍ୟରେ ଓଡ଼ିଆ ଲୋକ ଅଛନ୍ତି ଏବଂ ଭାରତବର୍ଷ ବାହାରେ ମଧ୍ୟ ଓଡ଼ିଆ ଲୋକ ବିଭିନ୍ନ କଣ୍ଟ୍ରିରେ ମଧ୍ୟ ଅଛନ୍ତି। ମୁଁ ଇତିମଧ୍ୟରେ ଦୁଇଥର ଆମର ବିଭାଗ ତରଫରୁ ବିଦେଶ ଗସ୍ତ କରିଛି। ପର୍ଯ୍ୟଟନ ବିଭାଗ ତରଫରୁ ୱାର୍ଲଡ ଟୁରିଜିମ୍ ମାର୍କେଟ ଆଉ ଦୁବାଇରେ ମଧ୍ୟ ଆଟେଣ୍ଡ କରିଛି। Arabian market, Arabian tourism market ସେ ବି ଆଟେଣ୍ଡ କରିଛି। ଏଥିରେ ଦେଖାଗଲା ଯେ ଦୁବାଇ ସିଟିରେ ୭ଟି ଓଡିଆ ସଂଗଠନ ଅଛି ଏବଂ ବହୁ ଓଡ଼ିଆ ବାସୀ ସେଠି ବସବାସ କରୁଛନ୍ତି। ସେମାନଙ୍କ ସାଙ୍ଗରେ ବି, କିଛି ଲୋକଙ୍କ ସାଙ୍ଗରେ ବି ଆମର ସାକ୍ଷାତ ବି ହେଇଛି, ଆଲୋଚନା ବି ହେଇଛି। ଆଜି ସେଇ ସବୁ ଓଡ଼ିଆ ସଂଗଠନମାନଙ୍କୁ ଡକାଯିବ, ସେଠିକାର ଲୋକାଲ ଆଡମିନିଷ୍ଟ୍ରେସନର ମଧ୍ୟ ଇନଭାଇଟ୍ କରାଯିବ ଯେ ଆମର ଓଡ଼ିଶା ଦିବସ ସେଠି ପାଳନ ହେଉଛି। ୟାପରେ ସିଙ୍ଗାପୁରରେ ପୁଣି ଯେଉଁ ଫ୍ଲାଇଟ୍ ଯାତ୍ରା କରିବ, ସେଠି ମଧ୍ୟ ସେଭଳି ମଧ୍ୟ ସଂଗଠନ ରହିବ। ତେଣୁ ଓଡ଼ିଆ ଲୋକ ଯେଉଁଠି ଯେଉଁଠି ସାରା ବିଶ୍ୱରେ ଅଛନ୍ତି, ବିଭିନ୍ନ କଣ୍ଟ୍ରିରେ ଅଛନ୍ତି, ତାଙ୍କ ସାଥିରେ ଆମ ସମ୍ପର୍କ ସ୍ଥାପନ କରିବା ପାଇଁ ଏବଂ ଓଡ଼ିଶା ପ୍ରଦେଶ ସାଥିରେ ଯେହେତୁ ସେମାନଙ୍କର ଭାଷା ଓଡ଼ିଆ, ସେମାନେ ଓଡ଼ିଆ, ତ ସେଇ ଦୃଷ୍ଟିରୁ ସେମାନେ ସମ୍ପୃକ୍ତ ହେବା ପାଇଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ଓଡ଼ିଶା ଉତ୍ସବ ହେଉଛି ଏବଂ ଆପଣମାନେ ଶୁଣିକି ନିହାତି ଖୁସି ହେବେ କି ଯେ ଫାର୍ଷ୍ଟ ଟାଇମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ପ୍ରୟାସ ରହିଲା କି ଆମର ମିଶନ ଶକ୍ତିରେ ଯେଉଁମାନେ କାର୍ଯ୍ୟ କରିଛନ୍ତି, ବେଷ୍ଟ ପରଫର୍ମାନ୍ସ ଯାହାର ଅଛି ଯେଉଁ ଅର୍ଗାନାଇଜେସନର, ସେମାନଙ୍କୁ ମଧ୍ୟ କିଛି ଲୋକଙ୍କୁ ପଠାଯାଇଛି ଯେ ଆମର ମିଶନ ଶକ୍ତିଟା କ'ଣ, କାର୍ଯ୍ୟ କ'ଣ କରୁଛି ଏବଂ ତାର ସୁଦୂର ପ୍ରସାରୀ କେମିତି ଅଧିକରୁ ଅଧିକ ହେଇପାରିବ, ସେ କାର୍ଯ୍ୟ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ପ୍ରବାସୀ ଭୋଟ ତ ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। ସେମାନେ ଆସିବାକୁ ଭୋଟ ଦେବା ପାଇଁ ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। ଧରନ୍ତୁ, ମନେ କରନ୍ତୁ, ଆମର ମୋ ନିର୍ବାଚନ ମଣ୍ଡଳୀରେ ପାଖରେ ପଶ୍ଚିମବଙ୍ଗ, କୋଲକାତା ଲାଗିଛି, less than 200 kilometre distance from Jaleswar. ସେଠି ଯେଉଁମାନେ ଭୋଟରମାନେ ଅଛନ୍ତି, ସେମାନେ ବିଭିନ୍ନ ପର୍ବପର୍ବାଣୀରେ, ଓଡ଼ିଶାର ଯେଉଁ ରଜ ପର୍ବଟା, ସେମାନେ ବହୁ ସଂଖ୍ୟାରେ ଆସନ୍ତି। ଆମର କାର୍ତ୍ତିକ ପୂର୍ଣ୍ଣିମାରେ ବି ଆସନ୍ତି, ଯେହେତୁ ଗୋଟେ ଓଡ଼ିଆ ପର୍ବ ଆମର, ତ ଆସନ୍ତି ସେମାନେ। ତ ସେଇ ଦୃଷ୍ଟିରୁ ଦୁର୍ଗା ପୂଜାରେ ବି ମଧ୍ୟ ଆସନ୍ତି। ସେ ଦୃଷ୍ଟିରୁ ସେମାନେ ଭୋଟ ଦେବା ପାଇଁ ଓଡ଼ିଆ ଲୋକମାନେ ଆଗ୍ରହ ସହିତ ଆସିଥାନ୍ତି। ପଶ୍ଚିମବଙ୍ଗ ଉଦାହରଣ ଦେଉଛି, ଯେହେତୁ ମୋ ନିର୍ବାଚନ ମଣ୍ଡଳୀକୁ ଲାଗିଛି, ସେ ମେଦିନୀପୁର ଜିଲ୍ଲା ଲାଗିଛି, ୱେଷ୍ଟ ମେଦିନାପୁର, ଇଷ୍ଟ ମେଦିନାପୁର, ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟ ଲାଗିଛି। ତେଣୁ ଓଡ଼ିଆ ଲୋକମାନଙ୍କର ଭୋଟ ଦେବାର ଯାହାର ଆଗ୍ରହ ଥିବ, ସେ ଯେକୌଣସି ଜାଗାରୁ ଆସିକି ଭୋଟ ଦେଇପାରିବ। ଆଉ ଏଥିରେ ଅନ୍ୟ ପ୍ରକାରର କିଛି ଭାବନା ରଖିବାର ନାହିଁ। ଯିଏ ଚାହିଁବ ଆସିକି ସେ ଭୋଟ ଦେଇପାରିବ। ଆଉ
ମନ୍ତ୍ରିମଣ୍ଡଳ କେବେ କଣ ସାର୍ ଶପଥ
ମୁଁ ଭାଇ ସେ ବିଷୟରେ ମୋ ପାଖରେ ଇନଫର୍ମେସନ୍ ନାହିଁ କିଛି। ମନ୍ତ୍ରିମଣ୍ଡଳର ଏକ୍ସପାନ୍ସନ୍, ଆଉ କିଏ ମନ୍ତ୍ରୀ ନୂଆ ଇଣ୍ଡକ୍ଟେଡ୍ ହେବେ, କ'ଣ ହେବେ, ଏଗୁଡ଼ାକ ସବୁ ଯେ prerogative of the Chief Minister। ତେଣୁ ସିଏ ତାଙ୍କର ଯାହା ସିଦ୍ଧାନ୍ତ ନେବେ, ଯାହାକୁ କରିବେ। ନାଇଁ, ମୁଁ କିଛି ସେ ଦିଗରେ ଭାବନା ନେଇନାହିଁ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ପ୍ରିରୋଗେଟିଭ୍, ସାମ୍ବିଧାନିକ କ୍ଷମତା ତାଙ୍କର ଅଛି, ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ସିଦ୍ଧାନ୍ତ ନେବେ, ଯାହା ଇଚ୍ଛା କରିବେ। ଇଣ୍ଡିଭିଜୁଆଲ କଥା ଯେଉଁଗୁଡ଼ାକ ବ୍ୟକ୍ତିଗତ, କିଏ କାହା ଉପରେ ମଧୁ ନିର୍ଯାତନା କଲା, ତ law will take its own course। ସେଥିରେ ଆଇନ କାହାକୁ ଛାଡ଼ିବ ନାହିଁ। ସିଏ ଯେତେ ବଡ଼ ଲୋକ ହେଇଥାଉ ନା କାହିଁକି, ଆଇନ ଆଇନ ବାଟରେ ଯିବ। ତେଣୁ ସେ ଦିଗରେ ଇଣ୍ଡିଭିଜୁଆଲ କାହାର କ'ଣ ଫ୍ୟାମିଲି ଆଫେୟାର୍ସ ଭିତରେ ବା କ'ଣ ଘଟଣା ସବୁ, ଏଗୁଡ଼ାକ ଆମର ପୋଲିସ ଆଡମିନିଷ୍ଟ୍ରେସନ ତାକୁ ଦେଖୁଛନ୍ତି। ଆଉ ସେ ବିଷୟରେ ହଁ, ମୋତେ ଡକା ହେଇଛି। ସାଙ୍ଗଠନିକ କ୍ଷେତ୍ରରେ ଗୁରୁତ୍ୱ ଦେବା ପାଇଁ ଆମକୁ କୁହାଯାଇଛି। ଦଳର ସାଙ୍ଗଠନିକ କ୍ଷେତ୍ରରେ ଯେହେତୁ ସିକ୍ସଥ ଟାଇମ୍ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମେ ସମସ୍ତଙ୍କର ଇଚ୍ଛା ଯେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଆଉ ଥରେ, ଓଡ଼ିଶାବାସୀଙ୍କର ଇଚ୍ଛା। ସେଥିପାଇଁ ଆମ ସଂଗଠନକୁ ଟିକେ ଅଧିକ ତେଜିଆନ କରିବା ପାଇଁ, ବଳିଆନ କରିବା ପାଇଁ, ଅଧିକ ୟୁନାଇଟେଡ୍ ହେବା ପାଇଁ, ଦଳ ୱାନ୍ ଆଣ୍ଡ ୟୁନାଇଟେଡ୍, ଏକ ଏବଂ ଅଭିନ୍ନ, ଏହି ଭାବନାରେ କାର୍ଯ୍ୟ କରିବା ପାଇଁ ଆମକୁ ପରାମର୍ଶ ଦିଆଯାଇଛି।
ଟିକେଟ ପାଇଁ କିଛି ଗ୍ରୀନ୍ ସିଗ୍ନାଲ ମିଳିଛି?
ଟିକେଟ ପାଇଁ ସିଗ୍ନାଲ କିଛି ସେମିତି କୁହାଯାଏ ନାହିଁ। ନା, ସେଇ 70 ଜଣଙ୍କୁ କି 80 ଜଣ, ମୁଁ ତା ବି ଜାଣେ ନାହିଁ। ମୋତେ ଯାହା କୁହାଯାଇଛି ସେ କଥା କହିଲି।
ଯେ ଦଳରେ ଆପଣଙ୍କ ନିର୍ବାଚନରେ ଏତିକି ଭୋଟ ମିଳିଥିଲା 14 ମସିହାରେ, ଏତିକି ଭୋଟ ମିଳିଥିଲା 19 ମସିହାରେ, ଏଇ ଭୋଟକୁ ବଢ଼ାଇବା ପାଇଁ ସାଂଗଠନିକ କାର୍ଯ୍ୟ ଆପଣ ଏକ ବର୍ଷ ଆଉ ରହୁଛି ନିର୍ବାଚନକୁ, କାର୍ଯ୍ୟ କରିଯାଆନ୍ତୁ। ଏଇ ନିର୍ଦ୍ଦେଶ ଆମକୁ ଦିଆଯାଇଛି। ଆଉ ଦଳର ଟିକେଟ ମିଳିବ ନ ମିଳିବ, କ'ଣ କରିବ, ସେ କଥା କିଛି କୁହାଯାଇ ନାହିଁ।
ଆପଣ ଲଢ଼ିବେ ନା ନାହିଁ?
ନିର୍ବାଚନ ଲଢ଼ିବାକୁ ତ ମୁଁ ପ୍ରସ୍ତୁତ। ନିର୍ବାଚନ ମୁଁ 7 ଥର ଲଢ଼ିଛି ବିଧାୟକ ହିସାବରେ, 3 ଥର ହାରିଛି, 4 ଥର ଜିତିଛି। ଆଉ ଥରେ 252 ଭୋଟରେ ମୁଁ ହାରିଗଲି, ଅନଲି 252। ଆଉ ସେଇ ଦୃଷ୍ଟିକୋଣରୁ ମୋର ନିର୍ବାଚନ ଲଢ଼ିବାର ସେ ଶକ୍ତି ଅଛି, ଭାବନା ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋ ପ୍ରତି ସଦୟ ହେଇକରି ମୋତେ ଟିକେଟ୍ ଦେବେ, ମୁଁ ନିଶ୍ଚିତ ଲଢ଼ିବି ନିର୍ବାଚନରେ ଏବଂ ଜିତିକି ଆସିବି। ଏକ୍ସାଇଜ ତ ନୂଆ ପଲିସି ଆପଣ ତ କହିଥିଲି, ମୁଁ ତ ଥରେ ପଚାରିଥିଲେ, ମୁଁ କହିଥିଲି ଯେ ଏକ୍ସାଇଜ ତ ଆମ ଗ୍ରାମାଞ୍ଚଳରେ ନୂଆ ଲାଇସେନ୍ସ ଦେବାର ନାହିଁ ବ୍ୟବସ୍ଥା ନୂଆ ପଲିସି ଅନୁସାରେ। ଆଉ ତେଣୁ ଥିଲା ଯେ ମଦ ଦୋକାନ ଖୋଲିବ, କିଏ କରିବ, ସେଟା ପୁରାପୁରି ଷ୍ଟପ୍, ବନ୍ଦ ହେଇଯିବ।